ବାଂଲାଦେଶୀ ନାବାଳିକା ଉଦ୍ଧାର। ଏ ଘଟଣାରେ ଚାକିରିର ପ୍ରଲୋଭନ ଦେଖାଇ ଯୌନ କାର୍ଯ୍ୟରେ ନିୟୋଜିତ ହୋଇଥିବା ଅଭିଯୋଗ କରାଯାଇଛି। ନିଜେ ନାବାଳିକା ଏନେଇ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁସାରେ 5 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ମଧୁପାଟଣା ଥାନାରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଚାଲିଛି। ନାବାଳିକାକୁ ଉଦ୍ଧାର କରାଯାଇ ବସୁନ୍ଧରାରେ ରଖାଯାଇଛି। ଘଟଣା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇ ବାଂଲାଦେଶୀ ଦୂତାବାସକୁ ମଧ୍ୟ ଜଣାଯିବ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଚାକିରିର ପ୍ରଲୋଭନ ଦେଖାଇ ତାଙ୍କୁ ଯୌନ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ନିଜେ ନାବାଳିକା ଜଣକ ଅଭିଯୋଗ କରିଛନ୍ତି ଏବଂ ନାବାଳିକାଙ୍କ ଅଭିଯୋଗ ଆଧାରରେ 5 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ମଧୁପାଟଣା ଥାନାରେ ମାମଲା ରୁଜୁ ହୋଇଛି। ଜଣେ ଏସିପି ତାଙ୍କ ନେତୃତ୍ୱରେ ଘଟଣା ତଦନ୍ତ କରୁଛନ୍ତି। ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ବସୁନ୍ଧରାରେ ତାଙ୍କୁ ରଖାଯାଇଛି। ଘଟଣା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇ ବାଂଲାଦେଶୀ ଦୂତାବାସକୁ ମଧ୍ୟ ଜଣାଯିବ।
ନମ୍ବର କେସ୍ ରେଜିଷ୍ଟର ହେଇଛି 23/11/2024ରେ under section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS ଆଉ ସେକ୍ସନ 6 POCSO ଆଉ ସେକ୍ସନ 5 ITPA। ଇଏ ବିଷୟରେ ଆମର PCR van 9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କରିଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣା ପଡିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ FIR ଟା କରିଛୁ।